ତ ଓଡ଼ିଶାରେ ପଖାଳ ଖାଉଥିବା ଲୋକେ ସବୁବେଳେ ଭାବନ୍ତି ଯେ ଆମେ ଫିଟ୍ ରହିବୁ କେମିତି। ଇଏ ଯଦି ଆପଣ ଫିଟ୍ ରହିବା ପାଇଁ ଚାହାନ୍ତି ଭାଇ, ସକାଳୁ ଉଠିକି ଘରେ ତାଜା ଅଛି, ଗଛର ଡାଳ ଅଛି, ଆଉ ଆ ସହିତ ମୁଣ୍ଡର ମାନେ କ'ଣ ଚୁଟି ପ୍ଲସ୍ ବାଳକୁ ଅନେଇକି ଟିକେ ଆପଣ ଟ୍ରାଏ କରନ୍ତୁ ୱାର୍କଆଉଟ୍ କରିବା ପାଇଁ, ଝୁଲି ଝୁଲି ୱାର୍କଆଉଟ୍ କରିବା ପାଇଁ। ଆଣ୍ଡ ଚିନ୍ଅପ୍ସ ଗୋଟେ ଏମିତି ଏକ୍ସରସାଇଜ୍ ଯେଉଁଟା ଆପଣଙ୍କ ଲାଟ୍ସରେ ଆପଣଙ୍କୁ ହେଲ୍ପ କରେ। ଆଣ୍ଡ କ'ଣ କ'ଣ ହେଲ୍ପ କରେ?
ବଡିର ସୁନ୍ଦରତା ହେଉଛି ଚିନ୍ଅପ୍ସ।
ଆଣ୍ଡ ଚିକୁ ସାର୍ ସ୍ପେଶିଆଲି ଏବେ କହିବି, ଗର୍ଲସ ମାନଙ୍କୁ ଚିନ୍ଅପ୍ସ ଆଉ ପୁଲଅପ୍ସ ଏକ୍ସରସାଇଜ ଶିଖାଇବା ପାଇଁ ବହୁତ ମାନେ ଆଗ୍ରେସିଭ୍। କାହିଁକି ଏତେ ଆଗ୍ରେସିଭ୍? ମାନେ ଝିଅମାନେ ଖାଲି ଓହଳି ପାରିବେ, ପୁଅମାନେ ଓହଳି ପାରିବେନି?
ହଁ, 100%।
ଭାଇ, ଝିଅମାନେ ବି ଓହଳି ପାରିବେ, ପୁଅମାନେ ବି ଓହଳି ପାରିବେ। ଆଣ୍ଡ ଯେଉଁ କହନ୍ତି ନା, ଆପଣ ଯଦି ଓହଳି ଓହଳି ଗଛ ଚଢ଼ା ଶିଖିନାହାନ୍ତି ତ ଏଇ ପୁଲଅପ୍ସଟାକୁ ଡେଫିନେଟଲି ଟ୍ରାଏ କରନ୍ତୁ। ଆଣ୍ଡ ତା ସହିତ ଆଜିର ଏକ୍ସରସାଇଜଟା ହୁଏତ ଗୋଟେ ଛୋଟ ଏକ୍ସରସାଇଜ, ଗୋଟେ ଛୋଟ ଭିଡ଼ିଓ, ତାକୁ ଆପଣଙ୍କ ସହିତ ସେୟାର କରିବା ପୂର୍ବରୁ ଫାର୍ଷ୍ଟ ଅଫ୍ ଅଲ୍ କହିବି ଯେ please try to support our channel SSM Fitness, the Odisha's first fitness YouTube channel. And also ଯଦି ଆପଣ ଚାହାନ୍ତି ଆମ ଭିଡ଼ିଓ ଥ୍ରୁରେ କୌଣସି ଭିଡ଼ିଓଗ୍ରାଫିର ସଲ୍ୟୁସନ୍ ଆପଣଙ୍କ ପାଖରେ, ଯେମିତି ମ୍ୟାରେଜ୍, ମଡେଲିଂ, ଫଟୋଗ୍ରାଫି, ତା ସହିତ ଆପଣଙ୍କର ଏନି ଟାଇପ୍ ଅଫ୍ କଲଚରାଲ ଇଭେଣ୍ଟର ଭିଡ଼ିଓଗ୍ରାଫି, ଫଟୋଗ୍ରାଫିର ସଲ୍ୟୁସନ୍ ଆପଣଙ୍କୁ ଦେଉଛି ଦ ଷ୍ଟୁଡିଓ ୱାର୍ଲଡ। କଣ୍ଟାକ୍ଟ ଡିଟେଲ୍ସ ଆମେ ଡିସ୍କ୍ରିପ୍ସନରେ ଆପଣଙ୍କ ସହିତ ସେୟାର କରିଛୁ, ଫଲୋ କରିବେ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। And let's start our exercise.
So yes, first ନିଜର କାନ୍ଧଠୁ 6-7 ଇଞ୍ଚ ବାହାରକୁ ହାତ ରଖିବେ, ଦେନ୍ ସିଧାସଳଖ ଓହଳିବେ। ଯଦି ଆପଣ ବିଗନର ଅଛନ୍ତି, ଜଣଙ୍କ ସପୋର୍ଟ ନେବେ, ଯିଏ ଆପଣଙ୍କୁ ଆଣ୍ଠୁଠୁ ସପୋର୍ଟ ଦେବେ। ଆଣ୍ଡ ଓହଳିବା ଦ୍ୱାରା ଆପଣଙ୍କର ବଡ଼ିର ପଛର ବ୍ୟାକ୍, ଯେଉଁଟା ଭି ସେପ୍ ବା ବ୍ୟାକ୍ ସାଇଜ୍ରେ ଆପଣଙ୍କ ବଡ଼ିଟା ଲାର୍ଜ ଦେଖାଯାଏ ବା ସ୍ପ୍ରେଡ୍ ହୁଏ। ଦେନ୍ ଆପଣଙ୍କ ହାଇଟ୍ଟା ବଢ଼ିବାରେ ଆପଣଙ୍କୁ ପୁଲ୍ ଅପ୍ସ ସପୋର୍ଟ ଦିଏ। ଆପଣ ଯଦି ଜିମ୍ ଯାଉଛନ୍ତି, ଏକ୍ସରସାଇଜ୍ ପୁଲ୍ ଅପ୍ସ କରିପାରିବେ, because ଜିମ୍ରେ ଏମିତି ଇନଷ୍ଟ୍ରୁମେଣ୍ଟ ଥାଏ। ଯଦି ଆପଣ ଘରେ ଅଛନ୍ତି, ତାଜା ହେଉ, ଗଛର ଡାଳ ହେଉ, ବାଉଁଶ ବାନ୍ଧିକି ହେଉ, ଯଦି ଆପଣଙ୍କ ପାଖରେ ମୋଟିଭେସନ୍ ଅଛି ତ ଦେଶୀ ୱାର୍କଆଉଟ୍ କରନ୍ତୁ, ଦେଶୀ ମେଥଡ଼୍ସକୁ ଫଲୋ କରନ୍ତୁ। ଆଣ୍ଡ ସ୍ପେସିଆଲି ମୁଁ କହିବି, ଏଇଟା ହେଲା ମେଜର ଷ୍ଟ୍ରେନ୍ଥ ୱାର୍କଆଉଟ୍, ଯେଉଁଟା ଆପଣଙ୍କ ବଡ଼ିକୁ ବହୁତ ଷ୍ଟ୍ରେନ୍ଥ ଦିଏ। ସପୋର୍ଟରଙ୍କ ସପୋର୍ଟ ନେଇକି ଆପଣ କରିବେ। ଆଣ୍ଡ ଯଦି ଆପଣ ବିଗନର, ତ ପ୍ରାୟ ଟ୍ରାଏ କରିବେ 20 ଥର ପର୍ ଡେ ଏମିତି ଓହଳିବା ପାଇଁ। ଆଣ୍ଡ ଯେତେବେଳେ ଓହଳୁଛନ୍ତି, ବଡ଼ିକୁ ଜଷ୍ଟ ଉପରେ 2 ସେକେଣ୍ଡ ହୋଲ୍ଡ କରନ୍ତୁ। ଆଣ୍ଡ ଯଦି ଆପଣ ଏକ୍ସପିରିଏନ୍ସ ହୋଲ୍ଡର ବା ଆଡ଼ଭାନ୍ସ ଲେଭେଲରେ ଅଛନ୍ତି, ତାହେଲେ ଡେଫିନେଟଲି ଟ୍ରାଏ କରିବେ ଦିନକୁ ମିନିମମ୍ 40 to 50 times pull-ups ଲଗାଇବା ପାଇଁ, because ପୁଲ୍ଅପ୍ସ ବଡ଼ିର ମେନ୍ ଷ୍ଟ୍ରେନ୍ଥ ୱାର୍କଆଉଟ୍।
ରାଇଟ୍, ହଁ, ଆରେ ବାह ଭାଇ, ଆଜି ଫାଇନାଲି ଇଏ ପୁରା ଓହଳି ଓହଳି ଲମ୍ବା ହେଇଯାଇଛନ୍ତି। କିନ୍ତୁ ଓହଳି ଓହଳି ଲମ୍ବା ତ ହେବେ, କିନ୍ତୁ ମୁଁ କହିବି ସମସ୍ତେ ସବୁବେଳେ କୁହନ୍ତି ଯେ ଆମେ ବର୍ନଭିଟାର ଆଡ଼ଭର୍ଟାଇଜ୍ କରୁନୁ, ବଟ୍ ମା ମାନଙ୍କୁ ବେସିକାଲି ପଚାରେ, ସେମାନେ କ'ଣ କୁହନ୍ତି ଯେ ପିଲାକୁ ବର୍ନଭିଟା ଖାଇବାକୁ ତାଙ୍କ ହାଇଟ୍ ବଢ଼ିବ। ଭାଇ, ବର୍ନଭିଟା ଖାଇବା ପାଇଁ ଦେଲେ ହାଇଟ୍ ବଢ଼ିବନି। ଯଦି ୱେଟ୍କୁ ରିଡ୍ୟୁସ୍ କରିବାର ଅଛି, ହାଇଟ୍କୁ ବଢ଼େଇବାର ଅଛି, ଆଣ୍ଡ ଆପଣଙ୍କ ଯେଉଁ ମାଂସପେଶୀକୁ ଯଦି ଫ୍ରି କରିକି ଲମ୍ବା କରିବାର ଅଛି, ଆପଣଙ୍କର ଗୋଟିଏ ସଲ୍ୟୁସନ୍ ହେଲା pull up, chin up. But chin up exercise ଆମେ ଆପଣଙ୍କ ସହିତ ସେୟାର କରିବୁ। ଆଜି ଥିଲା ପୁଲ୍ ଅପ୍ସ, ରାଇଟ୍? ଭଲ ଲାଗିଲା exercise, definitely try to subscribe, follow and share our channel with your nearer and dearer, right? କ'ଣ କହିବ କୁହ, କୁହ, ପ୍ଲିଜ୍ ପ୍ଲିଜ୍ ଭାଇ, ଟ୍ରେନର ନ କହିଲେ ହେବନି, ପଇସା ମିଳିବନି।
ଭାଇ, ତୁମର ସବୁ କହୁଛନ୍ତି।
ନାଇଁ ଭାଇ, ଆପଣ ବି କୁହନ୍ତୁ, ପ୍ଲିଜ୍ କୁହନ୍ତୁ କ'ଣ।
100% ସବସ୍କ୍ରାଇବ୍ ଟିକେ ଦିଅନ୍ତୁ। କେତେ ଝାଳ ବହୁଛି ଆପଣ ଭାବି କେତେ କଷ୍ଟ।
ନାଇଁ, ବର୍ତ୍ତମାନ ୟୁଟ୍ୟୁବରେ ଏତେ କମ୍ପିଟିସନ ହେଇଛି, ଇଏ ଯେମିତି ଓହଳି ନଥିଲେ, ଆମେ ସେମିତି ଓହଳିକି ଅଛୁ, ନା ଏ ଡାଳ ରହିପାରୁଛୁ ନା ସେ ଡାଳ ରହିପାରୁଛୁ। ସୋ ଆପଣମାନେ ଆମକୁ ଟିକେ ଟାଣିକି ଲମ୍ବା କରିଦିଅନ୍ତୁ। So thanks to visual partner The Studio World. Contact details description ଅଛି। So stay tuned for our next video. Love you all.
Do like, comment, share and subscribe SSM Fitness and press the bell icon.